2022 ମସିହାର ଘଟଣା। ସେ ସମୟରେ ଘଟଣା ଗୋଟେ କନ୍ଧମାଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କାରଣ ଯେଉଁ ପୀଡ଼ିତା ଥିଲା ସିଏ ସପ୍ତମ ଶ୍ରେଣୀର ଛାତ୍ରୀ ଥିଲା। ଗୋଟେ ବେଲଘର ଥାନା ଅଞ୍ଚଳର ଗୋଟେ ସେବାଶ୍ରମ ସ୍କୁଲରେ ସେ ପାଠ ପଢ଼ୁଥିଲା। ସେ ଯେତେବେଳେ ଗ୍ରୀଷ୍ମ ଅବକାଶରେ ସ୍କୁଲ ଘରକୁ ଯାଇଥିଲା, ଫେରିଲା ପରେ ସେ ସ୍କୁଲରେ ହେଡ଼ମାଷ୍ଟର ଆଉ ତାଙ୍କର ANM ଦିଦି ତାକୁ ଦେଖିଲେ ଯେ ସେ ଗର୍ଭବତୀ ହେଇଛି। ତାକୁ ଯେତେବେଳେ ଡାକ୍ତରୀ ପରୀକ୍ଷା କଲେ, ତାପରେ ଜାଣିପାରିଲେ ଯେତେ ସେ ଗର୍ଭବତୀ ହେଇଛି। ସେ ସମୟରେ ତାକୁ ପଚରା ଉଚରା କରାଯାଇଥିଲା। ସିଏ କହିଥିଲା ଯେ ଗୋଟେ ତାଙ୍କ ଗାଁକୁ ଆସିଥିଲା ଗୋଟେ ଯେଉଁ ନାବାଳକ ପିଲା, ସିଏ ତା ସାଙ୍ଗରେ ସମ୍ପର୍କ ରହିଥିଲା। ସମ୍ପର୍କ ରହିଲା ଫଳରେ ବାରମ୍ବାର ସେ ତାକୁ ସେଠି ଫିସିଲା ନାଳ ବୋଲି ଗୋଟେ ନାଳ ଅଛି, ସେଠି ନାଳରେ ନେଇକି ଧର୍ଷଣ କରିଥିଲା, ଯାହାଫଳରେ ସେ ଗର୍ଭବତୀ ହେଇଛି ବୋଲି ସିଏ ଜଣେଇଥିଲା। ତାପରେ ଯେତେବେଳେ ସେ ସମୟରେ ତତ୍କାଳୀନ OIC ଥିଲେ ଯିଏ, ସିଏ ରାଉତ ବାବୁ, ସିଏ ଦୀପକ କୁମାର ରାଉତ, ସିଏ ସାଙ୍ଗେ ସାଙ୍ଗେ ସେ ପିଲାକୁ ହେଡ଼ମାଷ୍ଟର FIR ଦେଇଥିଲେ। FIR ଦେଲା ପରେ ସିଏ FIR ତଦନ୍ତ କରିବା ସମୟରେ ସେ ପିଲାକୁ ସିଏ ଆଣିକିରି, ଯେହେତୁ ନାବାଳିକ ଥିଲା, ତାକୁ ଆଣିକିରି ସିଏ ଜୁଭେନାଇଲ୍ ବୋର୍ଡ଼ରେ ଦାଖଲ କରିଥିଲେ। ତାପରେ ସେ ଝିଅକୁ, ପୀଡ଼ିତାକୁ ନେଇକରି ସୁଭଦ୍ରା ମହତାବ ସେବା ସଦନରେ ରଖାଯାଇଥିଲା। ସେଇଠି ରହିଲା ସମୟରେ ସିଏ ନାବାଳକ ଝିଅ ଗୋଟେ ପୁତ୍ର, ମୃତ ପୁତ୍ର ସନ୍ତାନ ଜାତ କରିଥିଲେ। ଆଉ ସେ ଛୁଆ ଜନ୍ମ ହେଲା ପରେ ତାର 2 ଦିନ ପରେ ସେ ଝିଅର ମଧ୍ୟ ବହୁତ ଦେହ ଖରାପ ହେଲା ଆଉ ସେ ମଧ୍ୟ ଜି ଉଦୟଗିରି ହସ୍ପିଟାଲରେ ମୃତ୍ୟୁବରଣ କରିଥିଲା। ଏଇଟା ସେ ସମୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଥା, ସେବାଶ୍ରମ ସ୍କୁଲରେ ଗର୍ଭବତୀ ହେବା ଘଟଣା। ତାକୁ ବିଚାର କରିକି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସେ ଯେଉଁ ଆସାମୀ ଯିଏ ନାବାଳକ, ତାକୁ 20 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଫାଇନ୍ ଆଉ ଅନାଦେୟ 1 ବର୍ଷ ସଶ୍ରମ କାରାଦଣ୍ଡରେ ସେ ଦଣ୍ଡିତ ହେବ। ଆଉ ଭିକ୍ଟିମକୁ କମ୍ପେନସେସନକୁ ସିଏ ଜିଲ୍ଲା ଆଇନ ସହାୟତା କେନ୍ଦ୍ରକୁ ସେ ପ୍ରେରଣ କରିଛନ୍ତି ଆଇନ, କାରଣ ପୂର୍ବରୁ ସେ ପୀଡ଼ିତାର ଘର ପିତାମାତା ସେମାନେ କିଛି ସହାୟତା ପାଇଥିଲେ। ତେଣୁ ସେ ସହାୟତା ରାଶି କିପରି ପାଇବ, ସେଇଟା ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ସିଏ ସେଇଟା ହିସାବ କରିକି ସେମାନଙ୍କୁ ଯାହା ପ୍ରାପ୍ୟ ପାଇବା କଥା ସେମାନେ ଦେବେ।